ବିରାଡ଼ି କପାଳକୁ ସିକା ଛିଣ୍ଡିଲା। ପବ୍ଲିସିଟି ହାତେଇବାକୁ ଚାଲିଛି ଡ୍ରାମା। ଘରୋଇ କଳିରେ ଚାନ୍ସ ମାରିଲେ ବାବୁସାନ। ବିବାଦ ଭିତରେ ରିଲିଜ କରାଯାଉଛି ଫିଲ୍ମ ସଙ୍ଗ। ସାମ୍ନାକୁ ଆସିଲା ବାବୁଙ୍କ ଆଗାମୀ ଚଳଚ୍ଚିତ୍ର ଗୀତ। 21 ଘଣ୍ଟାରେ ଦେଖିଲେଣି 30,000 ଦର୍ଶକ। ଷ୍ଟାରଙ୍କ ଘରେ ଚାଲିଛି ହାଇଡ୍ରାମା। ମିଡିଆ ଆଗରେ ମୁହଁ ଖୋଲୁନାହାନ୍ତି ବାବୁସାନ। ହଜାର ହଜାର ପ୍ରଶଂସକ ଉତ୍ତର ଅପେକ୍ଷାରେ ଥିବାବେଳେ ବାଲକୋନିକୁ ଆସି ହାଇ ହ୍ୟାଲୋ କରୁଛନ୍ତି ବାବୁସାନ। ଘରୋଇ କଳି ଭିତରେ ଫିଲ୍ମ ପ୍ରମୋସନ ଗୀତ ରିଲିଜ ହେଉଛି। ଏସବୁକୁ ଦେଖିଲେ ଯିଏ କେହି ବି କହୁଥିଲେ ଏଠି ଖାଲି ପ୍ରହସନ ଛଡ଼ା ଆଉ କିଛି ନୁହେଁ। ସାଧାରଣ ଜନତା କେମିତି ଜାଣିବେ ପ୍ରହସନ ନାଁରେ ଚାଲିଛି ପ୍ରମୋସନ? ନଜର ପକାନ୍ତୁ ପ୍ରହସନର କିଛି ଝଲକ। ପ୍ରହସନ ନମ୍ବର 1, ରାସ୍ତାରେ ସ୍ତ୍ରୀଙ୍କ ହାଇଡ୍ରାମା ପରେ ଫିଲ୍ମ ପ୍ରମୋସନ ପାଇଁ ଚେନ୍ନାଇ ଚାଲିଗଲେ ବାବୁସାନ। ପ୍ରହସନ ନମ୍ବର 2, ପ୍ରକୃତି ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ପରେ ବାବୁସାନ ଭିଡିଓ ଛାଡ଼ିଲେ। ପ୍ରହସନ ନମ୍ବର 3, ପ୍ରକୃତି ଘରକୁ ଫେରିବାର ଗୋଟିଏ ଦିନ ପରେ ଘରକୁ ଫେରିଲେ ବାବୁସାନ। ପ୍ରହସନ ନମ୍ବର 4, ବାବୁସାନ ମାଙ୍କ ସହ ବାଲକୋନିକୁ ଆସି ମନ୍ତବ୍ୟ ଦେବା ପରେ ପ୍ରକୃତି ବାପାଙ୍କ ସହ ଛାତ ଉପରକୁ ଆସି ମନ୍ତବ୍ୟ ଦେଲେ। ପ୍ରହସନ ନମ୍ବର 5, ବାବୁସାନ କହିଲେ ଠିକ୍ ସମୟରେ ଠିକ୍ କଥା କହିବି। ପ୍ରକୃତି କହିଲେ ସମୟ ଆସିଲେ ସବୁ କହିବି। ପ୍ରହସନ ନମ୍ବର 6, କୃଷ୍ଣା ପ୍ରିୟାଙ୍କ ପରେ ଭିଡିଓ ଜାରି କରିଥିଲେ ଅପରାଜିତା। ପ୍ରହସନ ନମ୍ବର 7, ବାବୁସାନ ରାତି ଅଧିଆ ବାହାରକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଶ୍ୱାସନା ଦେବା, ପ୍ରକୃତି ଛାତ ଉପରକୁ ଆସି ସମାନ ଘଟଣା କରୁଛନ୍ତି, ଯାହାକୁ ଦେଖିଲେ ଜଣାପଡୁଛି ଜଣେ ଅନ୍ୟ ଜଣକୁ ଅନୁସରଣ କରୁଛନ୍ତି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ପ୍ରହସନ ଭିତରେ ବାବୁସାନଙ୍କ ଆଗାମୀ ଚଳଚ୍ଚିତ୍ରର ଗୀତ ରିଲିଜ ହୋଇଛି। ଫିଲ୍ମ ବିଦ୍ୟାରଣ୍ୟର ଆଉ ଏକ ଗୀତ ସାମ୍ନାକୁ ଆସିଛି। ବାବୁସାନଙ୍କ ଫ୍ୟାନ୍ ଖାଲି ନୁହନ୍ତି, ବରଂ ସମସ୍ତେ ଆଗ୍ରହର ଏହି ଗୀତକୁ ଦେଖୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଏସବୁ କେବଳ ନାଟକ ଛଡ଼ା ଆଉ କିଛି ନୁହେଁ। ଲୋକଙ୍କୁ ଭୁଆଁ ବୁଲାଇ ଚର୍ଚ୍ଚାକୁ ଆସିବା ଆଉ ବିନା ଖର୍ଚ୍ଚରେ ପ୍ରମୋସନ କରିବା ଭଳି ଲାଗୁଛି। Bureau report, Reporters Today.